ଶାସ୍ତି ସବୁବେଳେ ଅନୁପାତିକ ହେବା ଉଚିତ, ପ୍ରତିଶୋଧ ପରାୟଣ ନୁହେଁ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ କାହିଁକି ମିଳିଲାନି ଫାଶୀ, ଆଜୀବନ ଦଣ୍ଡାଦେଶ ପଛରେ କ'ଣ ଥିଲା ତର୍କ, ତାହାକୁ ଅତି ସ୍ପଷ୍ଟ ଭାବରେ ନିଜ ରାୟରେ ଉଲ୍ଲେଖ କରିଛନ୍ତି ପାଟନାଗଡ଼ ଏଡିଜେ କୋର୍ଟ ବିଚାରପତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବହୁ ଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପୁଞ୍ଜିଲାଲକୁ ମିଳିଛି ଆଜୀବନ ସଜା। ଏହି ଅପରାଧକୁ ଅତ୍ୟନ୍ତ ଭୟଙ୍କର, ସୁଚିନ୍ତିତ ଓ ନିଷ୍ଠୁର ବୋଲି ବିବେଚନା କରିଥିଲେ ମଧ୍ୟ ଦୋଷୀକୁ ଫାଶୀ ବଦଳରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। କାହିଁକି ପୁଞ୍ଜିଲାଲକୁ ଦିଆଯିବ ନାହିଁ ଫାଶୀ, ସେ ନେଇ ତାଙ୍କର ଜଜମେଣ୍ଟ ବର୍ଣ୍ଣନା କରିଛନ୍ତି କୋର୍ଟ। କହିଛନ୍ତି, ଏହି ମାମଲା ଜଘନ୍ୟ ହୋଇଥିଲେ ମଧ୍ୟ ରେୟାର ଅଫ୍ the rarest ବା ବିରଳରୁ ଅତି ବିରଳତମ ଶ୍ରେଣୀରେ ଆସୁନାହିଁ। କେବଳ ଅପରାଧର ଭୟାବହତା ହେତୁ ମୃତ୍ୟୁଦଣ୍ଡ ଦିଆଯାଇପାରିବ ନାହିଁ। ଶାସ୍ତି ଆନୁପାତିକ ହେବା ଉଚିତ, ପ୍ରତିଶୋଧ ପରାୟଣ ନୁହେଁ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ କୃଷ୍ଣା ଆୟରଙ୍କର ଏହି ଉକ୍ତିକୁ ଉଲ୍ଲେଖ କରିଛନ୍ତି କୋର୍ଟ। ଏକକାଳୀନ ମୃତ୍ୟୁଦଣ୍ଡ ପରିବର୍ତ୍ତେ ଦୋଷୀ ତାର ପୁରା ଜୀବନକାଳ ଜେଲରେ ରହି ନିଜ ଅପରାଧ ବିଷୟରେ ଚିନ୍ତା କରି ପଶ୍ଚାତାପ ଓ ସଂସ୍କାରର ସୁଯୋଗ ପାଇବା ଉଚିତ।
ତ ଆଇନ ଆଖିରେ ଇମୋସନ, ସେଣ୍ଟିମେଣ୍ଟ କିଛି ନାହିଁ। ପ୍ରମାଣ ହେଉଛି ଆଇନ ଆଖିରେ ଗୋଟେ ଧାରା ଯୋଉଥିରେ ନିଷ୍ପତ୍ତି ପହଞ୍ଚିବ। ବିଚାରପତି ଯେତେବେଳେ ବିଚାର କରନ୍ତି ଏଇ ଟାଇପର କେସ୍ରେ, ସେତେବେଳେ ସେ ପବ୍ଲିକ ସେଣ୍ଟିମେଣ୍ଟ କଥା ନ ହେଇକିରି ନ୍ୟାୟିକ ପ୍ରକ୍ରିୟାର କ'ଣ ସିଦ୍ଧାନ୍ତ ହବ ସେ କରନ୍ତି।
ଦଣ୍ଡାଦେଶ ବେଳେ ଦର୍ଶନ ତତ୍ତ୍ୱ, ନୈତିକତା ଓ ନ୍ୟାୟର ଯାତ୍ରା ବହୁ ଦୀର୍ଘ ହୋଇପାରେ ଓ ବାଧାବିଘ୍ନରେ ଭରା ମଧ୍ୟ ହୋଇପାରେ, କିନ୍ତୁ ଦିନେ ନା ଦିନେ ନ୍ୟାୟ ମିଳିଥାଏ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ରାୟରେ ମାର୍ଟିନ ଲୁଥର କିଙ୍ଗ ଜୁନିୟରଙ୍କର ଜୀବନ ଦର୍ଶନର ତତ୍ତ୍ୱକୁ ଉଲ୍ଲେଖ କରିଛନ୍ତି ବଲାଙ୍ଗୀର ଅତିରିକ୍ତ ଜିଲ୍ଲା ଓ ସେସନ ଜଜ୍ ସୋନାଲି ପଟ୍ଟନାୟକ। କେବଳ ସେତିକି ନୁହେଁ, ବିଚାରପତି ଆହୁରି ମଧ୍ୟ କହିଛନ୍ତି ଯେ ନ୍ୟାୟ କେବଳ ଆଇନର କାଗଜପତ୍ରରେ ସୀମିତ ଏକ ଧାରଣା ନୁହେଁ। କୌଣସି ଅପରାଧ ଯେତେ ଚତୁରତାର ସହିତ କାର୍ଯ୍ୟକାରୀ ହେଉନା କାହିଁକି, ଆଇନର କବଳରୁ ରକ୍ଷା ପାଇବ ନାହିଁ। ଏହା ନିଶ୍ଚିତ କରାଇବା ଅଦାଲତର ପବିତ୍ର କର୍ତ୍ତବ୍ୟ।
ଏବଂ ମୁଁ କହିବି ଐତିହାସିକ ରାୟ। କାହିଁକି ମୁଁ ଏଥିପାଇଁ କହି ରଖିବାକୁ ଚାହିଁବି, ଆପଣ ସେ ଜଜମେଣ୍ଟର ଯଦି କପି ଦେଖିଥିବେ ଏବଂ ପଢ଼ିଥିବେ, ଜଜମେଣ୍ଟ ଭିତରକୁ ଯାଇଥିବେ, ଅତି ସମବେଦନଶୀଳ ଭାବରେ ଆପଣଙ୍କର ମାନ୍ୟବର ବିଚାରପତି ଲେଖିଛନ୍ତି ଯେ ମୁଦଲାର ଅଧିକାର କ'ଣ ରହିଛି ଏବଂ ମୁଦଲାର ଅଧିକାର ସାଥିରେ ଆପଣଙ୍କର ଯିଏ ମୁଦେଇ ବା ଯେଉଁମାନେ ଇନଫର୍ମାଣ୍ଟ ଥିଲେ ବା ଯେଉଁମାନେ ଭିକ୍ଟିମ୍, ତାଙ୍କର ଯେଉଁ କ୍ରନ୍ଦନ ବା ତାଙ୍କର ଯେଉଁ ପେନ୍, ସେ ପେନ୍ଟାକୁ ମଧ୍ୟ ସେ ଜଷ୍ଟିଫାଇ କରିଛନ୍ତି।
ପାର୍ସଲରେ ବୋମା ବିସ୍ଫୋରଣ ଏକ ସୁଚିନ୍ତିତ ଭୟଙ୍କର କାର୍ଯ୍ୟ, ଯେଉଁଠାରେ ଅସ୍ତ୍ର ନଥିଲା ବନ୍ଧୁକ କି ଛୁରୀ, ବରଂ ଏକ ଉପହାର। ଉପହାର ଯାହା ପ୍ରୀତି ଓ ଆଶୀର୍ବାଦର ପ୍ରତୀକ, ତାହା ବିନାଶର ଉପକରଣରେ ପରିଣତ ହୋଇଥିଲା। ଯେଉଁଟା ଏକ ମିଳନ ଓ ପ୍ରୀତିର ଉତ୍ସବ ହେବା ଉଚିତ ଥିଲା, ତାହା ଦୁଃଖ ଓ ଅପୂରଣୀୟ କ୍ଷତିର କାହାଣୀରେ ପରିଣତ ହୋଇଥିଲା ବୋଲି କୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।